ହାଇ ଫ୍ରେଣ୍ଡସ୍, ଓଡ଼ିଶାରେ 1 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ମୋର ଅଙ୍ଗନବାଡ଼ି ଦିଦି ଆଣ୍ଡ 80,000 ଉର୍ଦ୍ଧ୍ୱ କାର୍ଯ୍ୟରତ ମୋର ଆଶା ଦିଦିମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଖୁସି ଖବର ଯେ କି ଫାଇନାଲି ଆପଣଙ୍କର ବ୍ୟାଙ୍କ ଖାତାକୁ ଅଲରେଡ଼ି ଆପଣଙ୍କର ଯେଉଁ ବର୍ଦ୍ଧିତ ଦରମା, ତା ସହିତ ଯେଉଁ ବର୍ଦ୍ଧିତ ବଳକା ରାଶି, ସବୁକିଛି ଆଜ୍ଞା ଗୋଟେ ବଡ଼ ଆମାଉଣ୍ଟରେ ଆପଣଙ୍କ ଖାତାରେ ଆଜି ଫାଇନାଲି ଡିପୋଜିଟ୍ ହେଇଯାଇଛି ସମସ୍ତଙ୍କ ଖାତାରେ। ଆଣ୍ଡ କିଛି କିଛି କର୍ମୀମାନଙ୍କର, ଦିଦିମାନଙ୍କର ପୂର୍ବରୁ ମଧ୍ୟ ଡିପୋଜିଟ୍ ହେଇଯାଇଛି। ତ ବର୍ତ୍ତମାନ ଆପଣଙ୍କ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଯେ ଏତେ ଆମାଉଣ୍ଟର ଟଙ୍କା କେଉଁଠୁ ଆସିଲା, କିପରି ଏତେ ଆମାଉଣ୍ଟର ଟଙ୍କା ଡିପୋଜିଟ୍ ହେଲା, ଆପଣମାନେ ମଧ୍ୟ ତା ହିସାବ ପାଉନାହାନ୍ତି। ସବୁଠୁ ବଡ଼ କଥା ଯାହାକି ଆମେ ଏଇ ଭିଡ଼ିଓରେ ଜାଣିବା ଯେ କେଉଁ ମାସରୁ ଏଇ ଯେଉଁ ବଳକା ରାଶି ଲାଗୁ ହେଲା, ତା ସହିତ ଆପଣ ଯେଉଁ ବର୍ଦ୍ଧିତ ଦରମା କେବେଠୁ ଲାଗୁ ହେଲା। ତ ନିଶ୍ଚିତ ଭାବରେ ତା'ର ଗୋଟେ ଗୋଟେ ହିସାବ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ ବି ଅନେକ ଥର କହିଛି ଯେ କି ଆପଣମାନଙ୍କ ଦରମା ବୃଦ୍ଧି ରିଲେଟେଡ଼୍। ତ ସମସ୍ତଙ୍କୁ ପୁଣି କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ଦାବି ଦିଅନ୍ତୁ। ଓଡ଼ିଶାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ରହିଛି ସବୁଠାରୁ ବିଗ୍ ଅପଡ଼େଟ୍। ତା ସହିତ ଆଶା ଦିଦିମାନଙ୍କ ପାଇଁ ରହିଛି ସବୁଠାରୁ ବିଗ୍ ଅପଡ଼େଟ୍, ଯେ କି ଆପଣମାନେ ଦେଖିଥିବେ ଯେ କି ଆଶା ଦିଦିମାନଙ୍କର ଫାଇନାଲି ଯେଉଁ ବିଭିନ୍ନ ଦିନରୁ ଯେଉଁ ସଂଘର୍ଷ ଚାଲିଥିଲା, ଫାଇନାଲି ରାଜ୍ୟ ସରକାର ସେମାନଙ୍କର ଦରମା ବୃଦ୍ଧି କଲେ। ତ ଯାହାକି ସେମାନେ ଦରମା କେତେ ପାଉଥିଲେ, ତ କେତେ ବଢ଼ିଛି, କେଉଁ ମାସରୁ ଲାଗୁ ହେଇକି ଆଜି ଏତେ ଆମାଉଣ୍ଟର ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ ଯେ କି ଆଶା କର୍ମଚାରୀମାନଙ୍କୁ ଯେ କି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେମାନଙ୍କ ସାଲେରୀ, ଯାହାକି ପାରିଶ୍ରମିକ ସେ ଆଗରୁ କେତେ ପାଉଥିଲେ ନା 4500 ଟଙ୍କା ସେମାନେ ପାଉଥିଲେ। ଯାହାକି ମାସିକ ପାରିଶ୍ରମିକ ଓ ସେବାନିବୃତ୍ତି ପ୍ରୋତ୍ସାହନ ରାଶି ବୃଦ୍ଧି କରାଗଲା। ଏଣ୍ଡ ଯାହାକି ପାରିଶ୍ରମିକ କେତେ ବୃଦ୍ଧି କଲା ନା 7000କୁ ବୃଦ୍ଧି ହେଲା। କେତେ ବଢ଼ିଲା ଆମେ ଯଦି ଦେଖିବା, ପାଖାପାଖି ଆପଣଙ୍କର 2500 ଟଙ୍କା ବଢ଼ିଲା, ଯାହାକି ଆପଣଙ୍କର 7000 ଟଙ୍କା ହେଲା। 2500 ଟଙ୍କା ଆପଣଙ୍କ ବଢ଼ିଛି। 4500ରୁ ଆପଣଙ୍କର 7000 ଟଙ୍କା ହେଲା, ଯାହାକି 2500 ଟଙ୍କା ଆପଣ ବଢ଼ିଲା, ଯାହାକି ଉପକୃତ ହେଲେ ଆପଣଙ୍କର ପାଖାପାଖି 49,522 ଜଣ ଆଶା ଦିଦିମାନେ। ଆଣ୍ଡ ସେମାନଙ୍କ ସେବାନିବୃତ୍ତରୁ ମଧ୍ୟ 1 ଲକ୍ଷ ଟଙ୍କା ବୃଦ୍ଧି, ଯେଉଁ 50,000 ଟଙ୍କା ଆଗରୁ ଥିଲା, ତାକୁ ମଧ୍ୟ 1 ଲକ୍ଷକୁ ବୃଦ୍ଧି କରାଗଲା। ତ ବର୍ତ୍ତମାନ ଆଜି ଦେଖିବା ବ୍ୟାଙ୍କ ଆକାଉଣ୍ଟ, ଯଦି ଦେଖିବା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି ଗୋଟେ ବଡ଼ ଆମାଉଣ୍ଟ, ଯାହାକି ମୁଁ ଏବେ ଏବେ ଖବର ପାଇଲି, ଯାହାକି ଆପଣଙ୍କୁ ଦେଉଛି ଯେ କି ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ବଡ଼ ଆମାଉଣ୍ଟର ରାଶି, ଆପଣଙ୍କ ଅର୍ଥ ରାଶି ଆପଣଙ୍କର ଡିପୋଜିଟ୍ ହେଇଛି। ସବୁଠୁ ବଡ଼ କଥା, କେଉଁ ବିଭାଗରେ ଏତେ ଟଙ୍କା ଆସିଲା ବା କେଉଁ ମାସରୁ ଲାଗୁ ହେଲା, ଯାହାକି ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଯେଉଁ ବିଗ୍ ଆମାଉଣ୍ଟର ଗୋଟେ ରାଶି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ଆପଣ ମଧ୍ୟ ହିସାବ ପାଉନଥିବେ। ତ ନିଶ୍ଚୟ ସେ ବାବଦରେ ଆମେ ଟିକିଏ ସଂକ୍ଷେପରେ ଆଲୋଚନା କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯାହାକି ଆପଣ ଯେଉଁ ସାଲେରୀଟା ଇନକ୍ରିଜ୍ ହେଲା, ଯାହାକି ଆପଣଙ୍କର ଅକ୍ଟୋବର ମାସରୁ ହିଁ ଲାଗୁ ହେଲା। ଆଚ୍ଛା, ଅକ୍ଟୋବର ମାସରୁ ଲାଗୁ ହେଲା। ଅକ୍ଟୋବର ମାସରୁ ଆଜି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯଦି ଦେଖିବା, 6 ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ପାଖାପାଖି 6 ମାସର ମାନେ ରାଶି ଆପଣଙ୍କର ବଳକା ରାଶି ଯେଉଁ 2500, ଏ ଯେଉଁ 2500 ଆପଣ ବଢ଼ିଲା, 2.5 ଯେଉଁଟା ଆପଣଙ୍କର 2500 ଯେଉଁ ବଢ଼ିଲା, ଏଇଟା କେତେ ମାସରେ ପାଇବେ ନା 6 ମାସରେ ପାଇବେ। 6 ମାସରେ ପାଇଲେ 6 ଦୁଣେ 12, ଦେଖି 12,000 ଟଙ୍କା। ଇଏ ହେଲା 6 ପଞ୍ଚା 30, ଇଏ 3000 ଟଙ୍କା, ପାଖାପାଖି ଆପଣଙ୍କର 15,000 ଟଙ୍କା ହେଉଛି ବଳକା ରାଶି, ଯାହାକି ଅକ୍ଟୋବର ମାସରୁ ଲାଗୁ ହେଇଛି। ଅକ୍ଟୋବର ମାସରୁ ଟିଲ୍ ଏଇ ମାସ ପର୍ଯ୍ୟନ୍ତ ପାଖାପାଖି 15,000 ଟଙ୍କା ଆଜ୍ଞା ଡିପୋଜିଟ୍ ହେଇଥିବ। ତା ସହିତ ଅଲଗା କିଛି ଆପଣଙ୍କ ଏକ୍ସପେନ୍ସ ହେଇକି 16 କି 17,000 ଟଙ୍କା ଡିପୋଜିଟ୍ ହେଇଥିବ। ଆଣ୍ଡ ଯଦି ଦେଖିବା ଆପଣଙ୍କର ଯେଉଁ ଏ ମାସର ସାଲେରୀ, ଏ ମାସର ସାଲେରୀ ଆଗାମୀ 10 ତାରିଖ ଭିତରେ ଆପଣ ପାଇଯିବେ। ଏଇ ଯେଉଁ କଣ୍ଟିନ୍ୟୁ ମନ୍ଥ ଚାଲିଛି, ଏଇ ଯେଉଁ ମାସର ସାଲେରୀ, ମାର୍ଚ୍ଚ ମାସର ସାଲେରୀ, ଏଇ ମାର୍ଚ୍ଚ ମାସର ସାଲେରୀ ଆପଣ ଆଗାମୀ 10 ତାରିଖ ଭିତରେ ଆଜ୍ଞା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ, ଯାହାକି ସମ୍ପୂର୍ଣ୍ଣ ରୂପେ 7000 ଟଙ୍କା। ତ ବୁଝିପାରିଲେ। ଆଣ୍ଡ ଆପଣଙ୍କର ଯେଉଁ ପ୍ରୋତ୍ସାହନ ରାଶି, ଯେତେବେଳେ ରିଟାୟାରମେଣ୍ଟ ନେବେ, ସେତେବେଳେ ଆପଣଙ୍କର ଯେଉଁ ରାଶି ଆପଣଙ୍କ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଟା 50,000 ଥିଲା। ଆଣ୍ଡ ବୟସ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇଛି ନାହିଁ, ସେ ଅପଡ଼େଟ୍ ନାହିଁ। ଆମେ ଯେତେବେଳେ ଅପଡ଼େଟ୍ ଆସିବ, ନିଶ୍ଚୟ ଜଣେଇଦେବୁ। ତ ଏବେ ଆପଣ ଜାଣିପାରିଲେ ଯେ କି ଆଶା କର୍ମୀମାନଙ୍କ କଥା। ତ ଏବେ ଯଦି ଦେଖିବା ଅଙ୍ଗନବାଡ଼ି ଦିଦିଙ୍କ କଥା, ଅଙ୍ଗନବାଡ଼ି ଦିଦିଙ୍କ କଥା ମଧ୍ୟ ସେଇ କଥା, ଯାହାକି ପ୍ରଥମରୁ ଏମାନଙ୍କର ସାଲେରୀ ବୃଦ୍ଧି କରାଯାଇଥିଲା, ଯାହାକି ରାଜ୍ୟ ସରକାର ସେମାନଙ୍କ ସାଲେରୀ ବୃଦ୍ଧି କରିଲେ। ଯେ କି ଆମେ ଯଦି ଦେଖିବା ଅଙ୍ଗନବାଡ଼ି ଦିଦିମାନଙ୍କ ସାଲେରୀ ଯଦି ଦେଖିବା, ମିନି ଅଙ୍ଗନବାଡ଼ିଙ୍କ ପାରିଶ୍ରମିକ 5375ରୁ 7250କୁ ବୃଦ୍ଧି କରାଯାଇଥିଲା। ଠିକ୍ ସେମିତି ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ସହାୟକ ମଧ୍ୟ ପାରିଶ୍ରମିକ ବୃଦ୍ଧି କରାଯାଇଥିଲା। ଠିକ୍ ସେମିତି ମିନି ଅଙ୍ଗନବାଡ଼ିଙ୍କ ସାଲେରୀ ସହିତ ଅଙ୍ଗନବାଡ଼ି ସାଲେରୀ ମଧ୍ୟ ବୃଦ୍ଧି କରାଯାଇଥିଲା। ଯଦି ଦେଖିବା ତାଙ୍କର କେଉଁ କେଉଁ କ୍ଷେତ୍ରରେ କେତେ ବୃଦ୍ଧି ହେଇଛି ଦରମା, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ସେବାନିବୃତ୍ତ ପ୍ରୋତ୍ସାହନ ମାସିକ ସୁରକ୍ଷା ସହାୟତା ରାଶି ବୃଦ୍ଧି।
ଯେଉଁମାନେ 7,500 ପାଉଥିଲେ ଅଙ୍ଗନବାଡ଼ି କର୍ମୀମାନେ, ବର୍ତ୍ତମାନ ସେମାନେ 10,000 ପାଇବେ। ପାଖାପାଖି ଆଙ୍କର ମଧ୍ୟ 2,500 ଟଙ୍କା ବୃଦ୍ଧି ହେଲା। ଠିକ୍ ସେମିତି ମିନି ଅଙ୍ଗନବାଡ଼ି ଯେଉଁମାନେ 5,375 ଟଙ୍କା ପାଉଥିଲେ, ଏବେ ତାଙ୍କୁ 7,250 ଟଙ୍କାକୁ ବୃଦ୍ଧି କରାଗଲା। ତ ଆଙ୍କର ବି ମଧ୍ୟ ସେମିତି ପାଖାପାଖି 2,500 ଟଙ୍କା ବୃଦ୍ଧି ପାଇଲା। ଠିକ୍ ସେମିତି ଯଦି ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ଥିଲେ, ସେମାନେ 3,750 ପାଉଥିଲେ, ଏବେ 5,000 ପାଇବେ। ଆଙ୍କ କ୍ଷେତ୍ରରେ ମଧ୍ୟ କେଉଁଠି 2-2,500 ଟଙ୍କା ବୃଦ୍ଧି କରାଯାଇଛି। ତ ବର୍ତ୍ତମାନ ଯଦି ଦେଖିବା, ଉପକୃତ ହେଲେ 1,48,000 ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ, ତା ସହିତ ସହାୟିକା। ତ ବର୍ତ୍ତମାନ ଯଦି ଦେଖିବା, ତାଙ୍କ ଆକାଉଣ୍ଟକୁ ମଧ୍ୟ କ୍ରେଡ଼ିଟ୍ ଅଲରେଡ଼ି ହେଇସାରିଲାଣି, ଯାହା ସୂଚନା ଅଛି। ଠିକ୍ ସେମିତି ଯଦି ଅକ୍ଟୋବର ମାସରୁ ଯଦି ସାଲେରୀ ଲାଗୁ ହୁଏ, ତାଙ୍କର ବି ସେମିତି ଅକ୍ଟୋବର ମାସରୁ ଲାଗୁ ହେବ। ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁଣି 6 ମାସ ପାଖାପାଖି ସେଇ 15ରୁ 16 ହଜାର ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଥିବ। ଏଇଟା ଏକ୍ସପେନ୍ସେସ୍ ଏକ୍ସଟ୍ରା ଜିନିଷଟା ଏକା, ଏକ୍ସଟ୍ରା ଜିନିଷଟା। କିନ୍ତୁ ଆପଣ ଯେଉଁ ସାଲେରୀ ଆପଣ ଇନକ୍ରିଜ୍ ହେଇଛି, ଏ ସାଲେରୀଟା ଆଜ୍ଞା ଏଇ ମାସର 10 ତାରିଖ ଭିତରେ ଯେମିତି ଆପଣଙ୍କ କଣ୍ଟିନ୍ୟୁଅସଲି ସାଲେରୀ ଆସେ, ସେମିତି 10 ତାରିଖ ଭିତରେ ହିଁ ଆପଣଙ୍କର ସେଇ 10,000 ଟଙ୍କା, ଯେଉଁମାନେ ପାଉଥିଲେ 7,000 ସେମାନେ 10,000 ପାଇବେ, ଯେଉଁମାନେ 5,000 ପାଉଥିଲେ 7,000 ପାଇବେ, ଯେଉଁମାନେ 3,000 ପାଉଥିଲେ ସେମାନେ 5,000 ଟଙ୍କା ପାଇବେ। ଏ ସବୁକିଛି ଆଜ୍ଞା ଏଇ ମାସ ଶେଷର 10 ତାରିଖ ଭିତରେ ହିଁ ଆପଣଙ୍କର କ୍ରେଡ଼ିଟ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସାଲେରୀ କ୍ରେଡ଼ିଟ୍ ଆପଣଙ୍କ ଆକାଉଣ୍ଟରେ ହେଇଛି, ଯାହାକି ସୂଚନା ଅଛି, ଯାହାକି ଇନଫର୍ମେସନ୍ ଆସିଲା ଯେ କି ବର୍ତ୍ତମାନ ଆପଣଙ୍କ ସାଲେରୀ କିଛି ଭଉଣୀଙ୍କଠୁ ଆମେ ଯେଉଁ ସୂଚନା ପାଇଲୁ, ତ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ଗୋଟେ ମୋଟା ଆମାଉଣ୍ଟର ସାଲେରୀ ଆଜ୍ଞା କ୍ରେଡ଼ିଟ୍ ହେଇସାରିଛି। ତ ସେ ସାଲେରୀ ବାବଦରେ ମୁଁ ଅଲରେଡ଼ି କହିଥିଲି, ଯାହାକି ଯେଉଁ ଆପଣଙ୍କର ବଳକା ରାଶି ଯେଉଁଟା ଅକ୍ଟୋବର ମାସରୁ ଲାଗୁ ହେଉଥିଲା, ସେଇ ସାଲେରୀଟା ଆଗତୁରା ପଳେଇ ଆସିଛି। କିନ୍ତୁ ଆପଣଙ୍କର ଟଙ୍କା ବଢ଼ିନାହିଁ ଆଜ୍ଞା। ଆପଣ ଦରମା ଯେଉଁ ଏ ମାସର ଯେଉଁ ଦରମା, ସେ ଦରମା ଆସିନାହିଁ। ଏଇଟା ହେଉଛି ବଳକା ଅର୍ଥରାଶି। ବଳକା ଅର୍ଥରାଶି ଯେଉଁଟା ଆପଣଙ୍କର ଅକ୍ଟୋବର ମାସରୁ ଲାଗୁ ହୋଇଥିଲା, ପାଖାପାଖି 6 ମାସର 2,500 ଲେଖା ଆପଣଙ୍କର 16,000 ଟଙ୍କା, କାହାର 17,000 ଟଙ୍କା, ଏଇ ଆମାଉଣ୍ଟରେ ଆଜ୍ଞା ଡିପୋଜିଟ୍ ହେଇଛି। କିନ୍ତୁ ଆପଣଙ୍କ ଯେଉଁ ସାଲେରୀ ବଢ଼ିଛି ଅଙ୍ଗନବାଡ଼ି ଦିଦିମାନଙ୍କର, 10,000 ହେଲେ ବାର୍ଷିକ ସେମାନେ ଲକ୍ଷେ 20 ପାଇବେ। ଠିକ୍ ସେମିତି ଯଦି ଆଶା ଦିଦିଙ୍କ କଥା ଦେଖିବି, ସେମାନେ ବାର୍ଷିକ 7,000 ହେଲେ ବାର୍ଷିକ ଆଜ୍ଞା ସେମାନେ 84,000 ଟଙ୍କା ପାଇବେ। ତା ସହିତ ଆମେ ଯଦି ଦେଖିବା, ପେନସନ୍ ଯଦି କ୍ଷେତ୍ରରେ ଦେଖିବା ବା ତାଙ୍କର ଅବସରକାଳୀନ ଭତ୍ତା ଯଦି ଦେଖିବା, ସେମାନେ ଯାହାକି ଅବସର ସମୟରେ 1 ଲାଖ ପାଇବେ। କିନ୍ତୁ ଅଙ୍ଗନବାଡ଼ି ଦିଦିଙ୍କ କ୍ଷେତ୍ରରେ ସେପରି କିଛି ଡିକ୍ଲେୟାର ହେଇନାହିଁ। ଯେତେବେଳେ ବି ଡିକ୍ଲେୟାର ହେବ, ମୁଁ ଆପଣଙ୍କୁ ଜଣେଇଦେବି। ଠିକ୍ ସେମିତି ମିନି ଅଙ୍ଗନବାଡ଼ି ସହାୟିକା, ଏ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସାଲେରୀ ଅଲରେଡ଼ି କ୍ରେଡ଼ିଟ୍ ହେଇସାରିଛି। ଆପଣମାନେ ଆକାଉଣ୍ଟ ଚେକ୍ କରିପାରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଆହୁରି ଭଲ ଭଲ ଇନଫର୍ମେସନ୍ ଆଣିବା ଏଇ ରିଲେଟେଡ଼୍। ଯଦି ଆମ ଚ୍ୟାନେଲ୍ଟି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଥାଏ, କିଛି ଖୁସି କରାଇଥାଏ, ସବୁବେଳେ ଆମେ ଆପଣମାନଙ୍କ ସହିତ ଅଛୁ, ଆପଣମାନଙ୍କୁ ନେଇକି ଆଗକୁ ଯାଇଛୁ। ସବୁବେଳେ ହୋପ୍ ଦେଇଥିଲୁ ଯେ ଆପଣଙ୍କ ସାଲେରୀ ବଢ଼ିବ। ତ ନିଶ୍ଚିତ ଭାବରେ ସାଲେରୀ ବଢ଼ିଲା ଆଣ୍ଡ ଫାଇନାଲି ଆପଣଙ୍କ ସାଲେରୀ କ୍ରେଡ଼ିଟ୍ ହେଇଗଲା। ମୁଁ ଆପଣଙ୍କୁ ମଧ୍ୟ ଯାହାକି ଆପଣ ଦେଖାଇଦେଲି ଯେ କି ଫାଇନାଲି ଆପଣଙ୍କ ସାଲେରୀ ମଧ୍ୟ କ୍ରେଡ଼ିଟ୍, ଆପଣଙ୍କ ଫାଇନାଲି ସାଲେରୀ ମଧ୍ୟ ଆପଣଙ୍କର କ୍ରେଡ଼ିଟ୍ ହେଇଲା। ତ ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। Thank you for watching.